ପୁରୀ ଲୋକସଭାରୁ କାହାର ପ୍ରାର୍ଥୀ? ଶଙ୍ଖ ପଦ୍ମ ଏକାଠି ହେଲେ କାହା ଖାତାକୁ ଯିବ ପୁରୀ? ସ୍ପଷ୍ଟ ହେଉନି ମେଣ୍ଟ ଗଣିତ। ଶଙ୍ଖ ପଦ୍ମ ଏକାଠି ହେଲେ କାହା ଖାତାକୁ ଯିବ ପୁରୀ ସଂସଦୀୟ କ୍ଷେତ୍ର? ବିଜେପି ନା ବିଜେଡି? କିଏ ମଇଦାନକୁ ଓହ୍ଲାଇବ ସେନାପତି? ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଶ୍ରେୟ ସହ ପୁରୀ ଗଡ଼ ରକ୍ଷା କରିବାକୁ ବିଜେଡି ଚାହୁଁଛି ତ ନିର୍ବାଚନର ଅନେକ ପୂର୍ବରୁ ଗ୍ରାଉଣ୍ଡରେ ସଂଗଠନ କାମ କରୁଛି ବିଜେପି। ମେଣ୍ଟ ହେଲେ ପୁରୀ ପାଇଁ ଆଶାୟୀ ରହିବେ ଉଭୟ ବିଜେଡି, ବିଜେପି। ପୁରୀରୁ ଏବେ ସାଂସଦ ଅଛନ୍ତି ବିଜେଡିର ପିନାକୀ ମିଶ୍ର। 2019ରେ ବିଜେପି ହେଭିୱେଟ୍ ସମ୍ବିତ ପାତ୍ରଙ୍କୁ କ୍ଲୋଜ୍ ଫାଇଟରେ ମାତ୍ର 12,000ରୁ କମ୍ ଭୋଟରେ ହରାଇଥିଲେ ପିନାକୀ। କୁହାଯାଇଛି, ଏଥର ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ପିନାକୀ, ଆଉ ସେଥିପାଇଁ ଗ୍ରାଉଣ୍ଡରେ ତାଙ୍କୁ ଦେଖା ବି ମିଳୁନି। ତେବେ ସମ୍ବିତ ପାତ୍ର ନିର୍ବାଚନ ମଣ୍ଡଳୀରେ ବେଶ୍ ଆକ୍ଟିଭ। ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମେଣ୍ଟ ଆଲୋଚନାର ଫାଇନାଲ ରାଉଣ୍ଡ ଚାଲିଥିଲା ବେଳେ ପିନାକୀ ନ ଲଢ଼ିଲେ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ପୁରୀରୁ ପ୍ରାର୍ଥୀ କରିପାରେ ବିଜେଡି। ପ୍ରଶ୍ନ ଉଠୁଛି, କାହିଁକି ପୁରୀ ପାଇଁ ଆଗ୍ରହୀ ବିଜେଡି ଓ ବିଜେପି? ଏ ପର୍ଯ୍ୟନ୍ତ କେବଳ ପଶ୍ଚିମ ଓଡ଼ିଶାରେ ଗେରୁଆ ରଙ୍ଗର ଛାପ ଛାଡ଼ିଛି ବିଜେପି। ମେଣ୍ଟ ହିସାବରୁ ପୁରୀ ସିଟ୍ ପାଇଲେ ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ ଉପକୂଳ ଓଡ଼ିଶାକୁ ଖୋଲିବ ବିଜେପି ପାଇଁ ବାଟ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶ୍ରେୟକୁ